ଚୋରା ମଦ ଦୋକାନୀଙ୍କୁ ପ୍ରୋତ୍ସାହନ, ସରକାରୀ ମଦ ଦୋକାନ ଖୋଲିବାକୁ ବିରୋଧ, କାହା ଇଙ୍ଗିତରେ ମହିଳାଙ୍କ ଆନ୍ଦୋଳନ। ଜଗତସିଂହପୁର ଜ଼ିଲ୍ଲା ବାଲିକୁଦା ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାଲିକୁଦା ବଜାର ନିକଟରେ ଥିବା ଏକ ସରକାରୀ ମଦ ଦୋକାନରୁ ବେଆଇନ ଭାବେ ଚୋରା ମଦ ମାଫିଆଙ୍କ ଜରିଆରେ ଦୈନନ୍ଦିନ ଶହ ଶହ ପେଟି ଚୋରା ମଦ ବାଲିକୁଦା ଅଞ୍ଚଳର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇ ଚୋରା ମଦ ମାଫିଆ ଏବଂ ସରକାରୀ ମଦ ଦୋକାନ ମାଲିକଙ୍କ ମଧୁଚନ୍ଦ୍ରିକାରେ ଉଭୟଙ୍କର ବ୍ୟବସାୟିକ ଅଭିବୃଦ୍ଧି ଜୋରଦାର ଚାଲିଥିଲା। ସରକାରଙ୍କ ରାଜସ୍ୱ ବୃଦ୍ଧି ନିମନ୍ତେ ବାଲିକୁଦା କଂସାରୀକୁଦଠାରେ ନୂତନ ଭାବରେ ଆଉ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ସରକାର ଗ୍ରହଣ କରିଛନ୍ତି। ଏଥିନେଇ ପୂର୍ବରୁ ବାଲିକୁଦା ବଜାର ନିକଟରେ ଥିବା ସରକାରୀ ମଦ ଦୋକାନ ମାଲିକ ଏବଂ ଚୋରା ମଦ ମାଫିଆମାନଙ୍କ ଇଙ୍ଗିତରେ ଯୋଜନା ପ୍ରସ୍ତୁତ କରାଯାଇ ଶତାଧିକ ମହିଳାମାନଙ୍କ ଦ୍ୱାରା ନୂତନ ସରକାରୀ ମଦ ଦୋକାନ ଖୋଲିବା ବିରୋଧରେ ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ନେବାରେ ଜଣାଯାଇଛି, ଏହି ମହିଳାମାନେ ବାଲିକୁଦା ଅଞ୍ଚଳରେ ଦୀର୍ଘ ଦିନ ହେବ ଚୋରା ମଦ କାରବାର ବୃଦ୍ଧି ପାଉଥିଲେ ମଧ୍ୟ କାହିଁକି ବିରୋଧ କରିନଥିଲେ? ବର୍ତ୍ତମାନ ସରକାରୀ ମଦ ଦୋକାନକୁ କାହା ଇଙ୍ଗିତରେ ବିରୋଧ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ମୀନାକ୍ଷୀ ସ୍ୱାଇଁ, ମା ଦୁର୍ଗା
କାହିଁକିନା ଆମକୁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛି। ଆମେ ରାସ୍ତାରେ ଟିକେ ଚାଲି ପାରୁନାହୁଁ। ଖାଲି ପଞ୍ଝା ପଞ୍ଝା ହେଇକିରି ଗୋଟେ ଲେଖା ଗାଡ଼ି ଆଉ ପଞ୍ଝାଏ ଲେଖା ଲୋକ।
ପିଲାମାନଙ୍କର ବହୁତ ଅସୁବିଧା ଆମେ ପିଲା ବି ସେଇପଟେ ଦେଇ ପିଲାକୁ ଛାଡ଼ିବା ପାଇଁ ଯାଉଛୁ, ଆଉ ଆସିଲା ବେଳକୁ ବହୁତ ଛାଡ଼ୁନାହାନ୍ତି ବାଟ।
ସେଥିପାଇଁ ଆମେ କଲେଜ ନେଇକିରି ଆମେ ମାର୍କେଟ ଯାଉଛୁ, ମେଡିକାଲ ଯାଉଛୁ,
ନା, ଖୋଲା ହେଲାଣି ଅଲରେଡ଼ି ମଦ ଦୋକାନ?
ଖୋଲିବେ, ଓପନିଂ କରିବେ କ'ଣ କହୁଛନ୍ତି 14 ତାରିଖରେ ବୋଲି ମୁଁ ଶୁଣିବାକୁ ପାଉଛି।
ଆଚ୍ଛା। ଏ
ଆଗରୁ ବି ଗୋଟେ ମଦ ଦୋକାନ ଅଛି, ଦୁଇଟା ବି ଉଠିଗଲେ ଭଲ।
ସମର୍ଥନ କରୁନୁ, ବିରୋଧ କରୁଛୁ, କିନ୍ତୁ
ଆମେ ବଜାର ଘାଟ ମେଡ଼ିକାଲ ସେଇପଟ ଦେଇ ଆସୁଛୁ।
ସେପଟରେ ରହିକିରି ଚାହୁଁଛନ୍ତି ଯେ ସେଇଟା ଏଇଟାକୁ ବି ଚାହୁଁଛନ୍ତି ଚାଲିଥାଉ ବୋଲି।
ଟିକେ ସନ୍ଧ୍ୟା ହେଇଗଲା ବେଳକୁ ଡର ଲାଗୁଛି। ଚାରିପଟ ଯାକ ବି ସବୁ ଗଛ ବୃଛ ଲାଗିଗଲାଣି, ଛୋଟ ପିଲା ବି ବାଟରେ କରୁଛନ୍ତି।
ଦିଟା ଯାକ ବନ୍ଦ ହେଲେ ବି ଆହୁରି ଆନନ୍ଦ।
ସେମିତି କ'ଣ କହିହବ?
ତେଣୁ
ଛୁଆଙ୍କୁ ଛାଡ଼ିକିରି ବି ଘରେ ଅଚିନ୍ତାରେ ରହିପାରୁନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଦୁଇଟା ମଦ ଦୋକାନ ଉଠିଯାଉ।
ଏମିତି ବନ୍ଦ ହେଇକି ତଥାପି।
ହଁ, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ମନୋରମା ନାୟକ, କଂସାରକୁଦ ନିବାସୀର ଜଣେ SSH ଗ୍ରୁପର ସଦସ୍ୟ ଅଟେ। ଆମର ନିତିଦିନିଆ ବାଟରେ ଗୋଟେ ମଦ ଦୋକାନ କାଉଣ୍ଟର ଖୋଲିବାକୁ ଯାଉଛି, ଯେଉଁଟାକୁ ପ୍ରତିରୋଧ କରିକି ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଆମେ ଚାହୁଁଛୁ ସେ ଦୋକାନଟି ନ ହଉ ସେଠି। କ'ଣ ପାଇଁ ନା ଆମର ପିଲା ଛୁଆ ଆମେ ନିଜେ ବି ଅସୁରକ୍ଷିତ ରହିବୁ। ସେ ଗୋଟାଏ ମାତ୍ର ବାଟ ଯେ କି ଆମର କଲେଜ ବାଟ, ସ୍କୁଲ ବାଟ, ମେଡ଼ିକାଲ ବାଟ, ଥାନା ବାଟ, ସବୁ ହିଁ ସେଇ ଗୋଟିଏ ମାଧ୍ୟମ। ଆଉ କେଉଁ ପଟେ ଆମେ ଯାଇପାରିବୁ ନାହୁଁ। ସେଠି ମଦ ଦୋକାନଟେ ହେଲା ବେଳକୁ ଆମେ ଧର ପିଲାକୁ ସ୍କୁଲରେ ଛାଡ଼ି ଦେଇଛୁ, ସେ ଧର ଆସିଲା ବେଳକୁ ବି ଆମ ମନରେ ଗୋଟେ ଛନକା ରହିଥିବ ଯେ ପିଲାଟି ଆମର ସୁରକ୍ଷିତ ଆସିବ କି ନ ଆସିବ। ସେଥିପାଇଁ ଆମେ ଚାହୁଁଛୁ ଯେ ସେ ଦୋକାନଟି ସେଠି ନ ହଉ।
ନାଇଁ, ଆଗରୁ ମଧ୍ୟ ମଦ ଦୋକାନ ଅଛି ବୋଧେ ସେଇ ପାଖାପାଖି?
ହଁ, ଗୋଟେ ଥିଲା, ଗୋଟେ ବର୍ତ୍ତମାନ ବି ଅଛି। ସେ ଦୁଇଟା ଯାକ ବି ବନ୍ଦ ହେଇଗଲେ ବି ଆମେ ବି ଖୁସି।
ନାଇଁ, ତାକୁ ଆଗରୁ ଆପଣ ମହିଳାମାନେ ବିରୋଧ କରିଛନ୍ତି କି ସେ ଦୋକାନ ନ ହେବା ପାଇଁ?
କରିଛନ୍ତି, ମହିଳାମାନେ ବିରୋଧ କରିଛନ୍ତି। ମଝିରେ ବି ଆଉ ଗୋଟେ ଦୋକାନ, ଯେଉଁ ମଦ ଦୋକାନଟି ହେଇଥିଲା, ସେଠି ବି ଆମର ଗୋଟେ ଖୁଡ଼ିକୁ ବି ବହୁତ ଅଶ୍ଳୀଳ ଭାଷାରେ କଲେ ବୋଲି, ମାନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କଲେ। ଆମ ଗ୍ରାମବାସୀର କିଛି ଲୋକ ଯାଇକି ତାଙ୍କୁ ପ୍ରତିବାଦ କରିକିରି ତାଙ୍କୁ ସେଠୁ କାହିଁକି ଏମିତି ଅଶ୍ଳୀଳ ଭାଷାରେ ବ୍ୟବହାର କଲା ଆମ ମହିଳାକୁ ବୋଲିକିରି କହିଥିଲେ। ସେମାନେ ସେଠୁ ଉଠିକିରି ସେଠୁ ଯାଇଥିଲେ। ତେଣୁ ଆମେ ଚାହୁଁଛୁ ସେଟା ପୁନରାବୃତ୍ତି ନ ହଉ। ଯେମିତି କାଲି ସକାଳେ ତାଙ୍କ ସହିତ ହେଲା, କାଲି ସକାଳେ ଆମ ସହିତ କୋଉ ନ ହବ ବୋଲି କୋଉ ମାନେ ଅଛି?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଠି ମଦ ଦୋକାନ ନ ହଉ।
ଆପଣଙ୍କ ଘରଟା ସେଇ ପାଖରେ?
ହଁ, ଆମ ଘର ଆଜି ମଦ ହଟି ହବ ସେତିକି।
ହଁ, ସେଇ ଗୋଟେ ପଞ୍ଚାୟତରେ। କ'ଣ କହିବାକୁ ଚାହୁଁଛନ୍ତି ଆପଣ ସେ ମଦ ଦୋକାନ?
ଆମେ କହୁଛୁ ସେଠି ମଦ ଭଟ୍ଟି ନ ହଉ। କାହିଁକି ନା ଆମେ ଘରୁ ବାହାରିକି ଆମର ସେଇ କେନାଲ ବନ୍ଧରେ ଆମେ ଡାକ୍ତରଖାନା।